Friends, welcome again to my channel Subhalagna's Food and Life. Welcome again to another vlog. ତ ଆଜିର ବ୍ଲଗ୍ଟା ବହୁତ ସ୍ପେଶାଲ ହେବା ପାଇଁ ଯାଉଛି। ତ ଆଜିର ବ୍ଲଗ୍ କାହା ଉପରେ ହେବ, ଆଗକୁ ଆପଣ ବ୍ଲଗ୍ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆକ୍ଚୁଆଲି ମୋର ସବୁବେଳେ ଗୋଟେ ଇଚ୍ଛା ଥିଲା କି ମୁଁ ଯେବେ ବି ଆଫ୍ଟର ମ୍ୟାରେଜ୍ ସବୁବେଳେ ମୋ ହଜବେଣ୍ଡକୁ କୁହେ, ଯେବେ ବି ଆମେ ବେବି ପ୍ଲାନ୍ କରିବା କି ମୁଁ ଯେବେ ବି ପ୍ରେଗନେଣ୍ଟ ହେବି, ମୁଁ ମ୍ୟାଟର୍ନିଟି ସୁଟ୍ କରେଇବି। ମୋର ବହୁତ ଇଚ୍ଛା ଥିଲା। ତ ଆଜି ହେଉଛି ସେଇଦିନ ଯେଉଁଦିନ କି ଆମେ ଯାଉଛୁ ରେଡ଼ି ହେଇକି। ଆଜି ଆମର ସୁଟ୍ ଅଛି, ମ୍ୟାଟର୍ନିଟି ଫଟୋ ସୁଟ୍ ଅଛି। ତ ରୁହନ୍ତୁ ଆଜି ମୋ ସହିତ, କେମିତି କ'ଣ ସୁଟ୍ କରୁଛି। ସୁଟ୍ର ଷ୍ଟୁଡ଼ିଓ ଭିତରେ ମୁଁ ଇନଡୋର୍ ହିଁ ରଖିଛି, ଇନଡୋର୍ ସୁଟ୍ ହିଁ ରଖିଛି, କାହିଁକିନା ଏତେ ଗରମ ହେଉଛି, ତ ବାହାରେ ଆଉଟଡୋର୍ ସୁଟ୍ କରିବା ପସିବୁଲ୍ ନୁହଁ। ତ ଇନଡୋର୍ ସୁଟ୍ ହିଁ ରଖିଛି ମୁଁ, ତ ଇନଡୋର୍ରେ ହିଁ ସୁଟ୍ ହେବ। ତ କେମିତି କ'ଣ ଷ୍ଟୁଡ଼ିଓରେ ତାଙ୍କର ସେଟଅପ୍ ରହୁଛି, କ'ଣ ରହୁଛି, ତ ସେଇଟା ଦେଖିବା। ଆଉ ଦେଖିପାରୁଥିବେ ମୋ ନେଲ୍ସ କେମିତି ହେଇଛି। ମୋ ନେଲ୍ସ ଆପଣ କମେଣ୍ଟରେ ଜଣେଇବେ। ତ ଆମେ ଘରୁ ବାହାରିକି ଆମେ ଏବେ ଯିବୁ। ମୁଁ କଥା ହେଉଛି ପୁଣି ଆପଣଙ୍କ ସହିତ। ରୁହନ୍ତୁ ଭିଡ଼ିଓରେ। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିବ। ସୋ ଏବେ ଆମେ ଆସିକି କ୍ୟାବ୍ରେ ବସି ଯାଇଛୁ। ମୋ ସିଷ୍ଟର ଯାଉଛି, ମୋ support system, husband. So hopefully shoot ଭଲସେ ଭଲସେ ହେଇଯାଉ।
ଚାବିଟା ଦେଖ।
ଏଥିରେ ଚାବି ବ୍ୟାକ୍ ସାଇଡ୍।
आगे से भी है क्या?
ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ସେଟଅପ୍ ଏରିଆରେ, ଯେଉଁଠି ଷ୍ଟୁଡ଼ିଓ ସେଟଅପ୍ ହେଇଛି। ତାଙ୍କ ଗୋଟେ ବିଲ୍ଡିଂରେ ସେମାନେ ଷ୍ଟୁଡ଼ିଓ ସେଟଅପ୍ ସବୁ କରିଛନ୍ତି। ଏଠି ଦେଖନ୍ତୁ, ଗୋଟେ ଷ୍ଟୁଡ଼ିଓ ସେଟଅପ୍ ତାଙ୍କୁ କରିଛନ୍ତି। ଆଉ ଗୋଟେ ବୋହୋ ସେଟଅପ୍ ଗୋଟେ ସେଟଅପ୍ ବି ଆପଣଙ୍କୁ ଦେଖାଉଛି। ଏଇଟା ତାଙ୍କର ପୁରା ସେଟଅପ୍ ଏରିଆ।
बाद में आपको वॉशरूम। हाँ, वो बाहर।
ସେଟଅପ୍ ଏଠି ସବୁ ଏମିତି କରିକି ରଖିଛନ୍ତି। ଇଏ ତାଙ୍କ ଟିମ୍ ମେମ୍ବର, ତାଙ୍କ ଆସିଷ୍ଟାଣ୍ଟ। ଇଏ ହେଲେ ମେନ୍ ଫଟୋଗ୍ରାଫର ଆଉ ଇଏ ହେଲେ ତାଙ୍କ ଆସିଷ୍ଟାଣ୍ଟ। ହଁ, ଆମ ଆସିଷ୍ଟାଣ୍ଟ ଖାଲି ଆସେ ସେଠି, ସିଏ ତା ଫଟୋଗ୍ରାଫି ଦେଖିବା ପାଇଁ ଖାଲି।
ସୋ ଫ୍ରେଣ୍ଡସ୍, ଏଇଠି ମୋର ଫର୍ଷ୍ଟ ଗେଟଅପ୍ରେ ମେକଅପ୍ ମୋର ଷ୍ଟାର୍ଟ ହେଇଯାଇଛି। Now I am ready. ତ ଏବେ ଏଇଠି ତାଙ୍କର ଫର୍ଷ୍ଟ ସେଟଅପ୍ଟା ଚାଲିଛି, ଯେଉଁଟାକି ମୋର ଫର୍ଷ୍ଟ ଆଉଟଫିଟ୍ ସହିତ ମ୍ୟାଚ୍ କରିକି ସେମାନେ ବ୍ୟାକଗ୍ରାଉଣ୍ଡ ସେଟଅପ୍ କରୁଛନ୍ତି। ଆଉ ମୁଁ ଏଇଠି ରେଡ଼ି ହେଇକି ବସିଯାଇଛି।
ସୋ ଏଠି ଏବେ ମୁଁ ବି ରେଡ଼ି ହେଇଯାଇଛି ୱାଇଫ୍ ସହିତ ଫଟୋସୁଟ୍ ପାଇଁ। Setup is ready. Madam is also ready. So ଏଠି ଏବେ ନେକ୍ସଟ ସେଟଅପ୍ ରେଡ଼ି ହେଇଯାଇଛି ନେକ୍ସଟ ସୁଟ୍ ପାଇଁ। ଆଉ ଗୋଟେ ଡ୍ରେସ୍ ଚେଞ୍ଜ ହେଉଛି ସେପଟରେ ନେକ୍ସଟ ରୁମ୍ରେ। So this is the setup. ଦେଖିବା କେମିତି କ'ଣ ହେଉଛି, ଏଥିରେ କ'ଣ କ'ଣ ଫଟୋ ସୁଟ୍ ସବୁ ହେବ।
ସୋ ଫ୍ରେଣ୍ଡସ୍, ଏଇଟା ମୋର ସେକେଣ୍ଡ ଗେଟଅପ୍, ଯେଉଁଥିରେ ଗୋଟେ ସ୍କିନି ଫିଟ୍ର ଡ୍ରେସ୍ ରହିଛି।
ଦେଖ, ଯେମିତି ଧରିଛନ୍ତି କିଟି, ସେମିତି ଧର।
ठीक नहीं है, मैं करती हूँ। हो, केस छान। Ready, one, two, three, go.
Show friends, ଏଇଟା ମୋର ଥର୍ଡ଼ ଗେଟଅପ୍, ଯେଉଁଥିରେ କି ଗୋଟେ ପୁରା ଫ୍ଲେୟାର ଗାଉନ୍ ଅଛି, ଯେଉଁଟାକି ବହୁତ ହି ପ୍ରିଟି ଆଉ ଗ୍ରୀନ୍ କଲର୍ର, ବହୁତ ମସ୍ତ ମାନୁଥିଲା ବି ମୋତେ। ତ ଏଇଠି ମୁଁ ସେଇ ଗେଟଅପ୍ ସହିତ ତାର ହେୟାର ଷ୍ଟାଇଲ୍ ବି ମୋର ଚେଞ୍ଜ ହେଇଯାଇଛି। ତ ପୁରା ମୁଁ ମୋର ହେୟାର ଷ୍ଟାଇଲ୍ ଚେଞ୍ଜ କରିକି ନୂଆ ଗେଟଅପ୍ରେ ଆଉ ଗୋଟେ ଆସିଯାଇଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମର ସୁଟ୍ ସରିଗଲା। ଯାହା ବି ମୋର ଗେଟଅପ୍ ଥିଲା, ଆପଣମାନେ ତ ଦେଖିଲେ ମୋର ସୁଟ୍ କେମିତିକା ରହିଲା ଆଉ କେମିତି କ'ଣ ଗେଟଅପ୍ରେ କେମିତି କ'ଣ ଲାଗୁଥିଲା, ଆପଣମାନେ ଜଣେଇବେ। ତ ଏବେ ଆମେ ବାହାରୁଛୁ, ଘରକୁ ଯିବୁ। ଆଉ ଏଇଠି ସବୁ ପ୍ୟାକିଂରେ ଲାଗିଛନ୍ତି ମୋ ଭଉଣୀ ଆଉ ମୋ ହଜବେଣ୍ଡ।